କଲମପୁର ଧାନମଣ୍ଡିକୁ ଧର୍ମଗଡ଼ ବିଧାୟକ ମଉଷଧି ବାଗ ଶୁଭ ଉଦ୍ଘାଟନ କରିଛନ୍ତି। ଖରଟିଆ ଚାଷ ଅମଳ ପରେ ମଣ୍ଡିରେ ଧାନ ବିକ୍ରି ନିମନ୍ତେ ଆଜି କଲମପୁର ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତ୍ରିଭୁବନ ପ୍ରଧାନୀଙ୍କ ଆୟୋଜିତ କାର୍ଯ୍ୟସୂଚୀ ଅନୁସାରେ ବିଧାୟକ ଶ୍ରୀ ବାଗଙ୍କ ସମେତ ତହସିଲଦାର କରିସ୍ମା ବେସ୍ରା, ଜିଲ୍ଲା ଯୋଗାଣ ଅଧିକାରୀ ପବିତ୍ର କୁମାର ସାହୁ, ମୁଖିଗୁଡ଼ା ନିୟନ୍ତ୍ରଣ ବଜାର କମିଟି ସମ୍ପାଦକ ଅନୀଲ କୁମାର ରାଉତ, ଏଆରସିଏସ୍ ଧର୍ମଗଡ଼ ଭିକାରୀ ଚରଣ ସେଠ ଓ ଉପନିର୍ଦ୍ଦେଶକ ବିଶ୍ଵାମିତ୍ର ସିଂ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶୃଙ୍ଖଳିତ ଭାବରେ ଧାନ ଉଠାଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଯଦିଓ କଲମପୁର ସଦର ମହକୁମା ପାର୍ଶ୍ୱର 5 ଗୋଟି ପଞ୍ଚାୟତରେ ଇନ୍ଦ୍ରାବତୀ ବହୁମୁଖୀ ଜଳଯୋଗାଣ ବନ୍ଦ ପଡ଼ିଥିବାରୁ ଧାନ ଫସଲ କରାଯାଇ ପାରିନଥିଲେ ହେଁ କେତେକ ଚାଷୀ ଉଠା ଜଳସେଚନ ମାଧ୍ୟମରେ କିଛି ଧାନ ଚାଷ କରିଛନ୍ତି। ଇତିମଧ୍ୟରେ 8000 କ୍ୱିଣ୍ଟାଲ ଧାନ କ୍ରୟ କରିବା ଲକ୍ଷ୍ୟ ରଖି 5 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ କଲମପୁର, ବାଲିଛଡ଼ା, ଇଚ୍ଛାପୁର, ବିରିପୁର ଆଦି ଚାଷ କରାଯାଇଥିବା ଗ୍ରାମମାନଙ୍କରୁ ଧାନ କ୍ରୟ ନିମନ୍ତେ ଏହି ମଣ୍ଡି ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। କଲମପୁର ପେକ୍ସ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଭୁବନ ପ୍ରଧାନଙ୍କ ନିଷ୍ଠାପର କାର୍ଯ୍ୟଦକ୍ଷତାକୁ ନେଇ ଚାଷୀଙ୍କ ବିଶ୍ୱାସଭାଜନ ହୋଇଥିବା ବେଳେ ଚଳିତ ବ୍ୟବସ୍ଥା ଆଶାନୁରୂପ ଭାବରେ ସମ୍ପାଦନ କରିପାରିବେ ବୋଲି ଚାଷୀଙ୍କ ମହଲରେ ଦୃଢ଼ୋକ୍ତି ପ୍ରକାଶ ପାଇଛି।
ଏ ଚଳିତ ରବି ପାଇଁ ଆମେ ସମୁଦାୟ 102 ଗୋଟି ମଣ୍ଡି ବର୍ତ୍ତମାନ ଖୋଲୁଛୁ। ଏ ବର୍ଷ 54ଟା ପ୍ୟାକ୍ସ ଆଉ 17ଟା ସ୍ୱୟଂ ସହାୟକ ଗୋଷ୍ଠୀ ଏମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆମକୁ ସରକାରଙ୍କ ଠାରୁ 18 ଲକ୍ଷ କୁଇଣ୍ଟାଲ ଧାନର ଟାର୍ଗେଟ୍ ଆମକୁ ଆସିଛି। କିନ୍ତୁ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଏ ବର୍ଷ ଯେହେତୁ ଗୋଟେ ଦକ୍ଷିଣ କେନାଲରେ ପାଣି ନାହିଁ ଏବଂ ଆମର ଚାଷୀଙ୍କର ଯାହା ରେଜିଷ୍ଟ୍ରେସନ୍ ଲାଷ୍ଟ ଇୟର୍ ଠାରୁ ପ୍ରାୟ 10,000 ଉପରେ କମିଯାଇଛି, ଆମେ ଏକ୍ସପେକ୍ଟ କରୁଛୁ ମ୍ୟାକ୍ସିମମ୍ 13ରୁ 14 ଲକ୍ଷ ଭିତରେ ପ୍ରୋକ୍ୟୁରମେଣ୍ଟ ଏ ବର୍ଷ ହେଇପାରେ।
ସାର୍, ଏଇଟା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ ଆଗକୁ ଆସୁଛି ବର୍ଷା ଦିନ, ଧାନ କେମିତି ଶୀଘ୍ର ଲିଫ୍ଟିଂ ହେବ, ସେ ଉପରେ କ'ଣ?
ଆମେ ଯେଉଁ ଧାନ ଲିଫ୍ଟିଂ ଆମର ଅଲରେଡ଼ି ମିଲର ଟ୍ୟାଗିଂ କାଲି ସରିଯାଇଛି। ଆମେ ଯେଉଁଟା ଆମର ଫୋକସ୍ କରୁଛୁ, ଯେଉଁଟା ବେଶୀ ହେଭି ମଣ୍ଡି ଅଛି, ଆରାଇଭାଲ୍ ମଣ୍ଡି ଅଛି, ସେ ଜାଗାରେ ଆମେ ଅଧିକା ମିଲର ଏଥର ଟ୍ୟାଗିଂ କରିଛୁ ଏବଂ ଜିଲ୍ଲାପାଳଙ୍କର ପୁରା କ୍ଲିଅର୍ କଟ୍ ଇନଷ୍ଟ୍ରକ୍ସନ୍ ଅଛି, 15 ଦିନ ଭିତରେ ଆମେ ପ୍ରାୟ ରଖିଛୁ ଟାର୍ଗେଟ୍ ସବୁ ଧାନ ଲିଫ୍ଟିଂ କରିଦେବା ପାଇଁ। ଆପଣ ଆଉ ଗୋଟେ ଇନଫର୍ମେସନ୍ ବି ଦେଇଦେଉଛି, ଆମର ପାଖାପାଖି 18,300 ଟୋକନ୍ ଫାୟାର ହେଇସାରିଛି। କାଲି ଆମର ଫାୟାର ହେଇସାରିଛି, 18,300 ଟୋକନ୍ ଆସିଛି ଏବଂ ପର୍ଯ୍ୟାୟକ୍ରମେ 20, 22, 25 ତିନିଟା ପର୍ଯ୍ୟାୟରେ ଆମର ଧାନ କିଣା ଷ୍ଟାର୍ଟ ହେବ ଡିଫରେଣ୍ଟ ବ୍ଲକରେ।
ଆଜି ଆମର ସବ୍ ଡିଭିଜନରେ ମଣ୍ଡି ଓପନିଂ ହେଲା କଲମପୁରରେ। ଏଥର ଗୋଟେ ସୁବ୍ୟବସ୍ଥା କରାହେଇଛି, ଯେମିତି ଚାଷୀର କୌଣସି ଧାନ ବର୍ଷା ଦ୍ୱାରା ନଷ୍ଟ ନ ହୁଏ କିମ୍ବା ଭିଜି ନଯାଏ, ସେଥିପାଇଁ ତାରପୋଲିନ୍ ପଲିଥିନ୍ର ବ୍ୟବସ୍ଥା ଆଗୁଆ କରାହେଇଛି। ଏବଂ ଏଇଥର ଯେହେତୁ ଆମର ରାଇଟ୍ କେନାଲରେ ପାଣି ଆସିନାହିଁ, ଗତଥର ଅପେକ୍ଷା ଏବର ପ୍ରାୟ ଶତକଡ଼ା 50% ଧାନ ହିଁ ଆସିବ ସରପ୍ଲସ୍ ପେଡ଼ି। ତାକୁ କିଣିବା ପାଇଁ ମୁଁ ଭାବୁଛି କୌଣସି ଅସୁବିଧା ହେବାର ଚାନ୍ସ ନାହିଁ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।